ଏଥିରେ ଡିପି ଆରାମସେ 50,000 ଦିଅ, 30,000 ଦିଅ, 40,000 ଦିଅ, ଯାହା ଦିଅ କରିବା। 20 ନଭେମ୍ବରର ଗାଡ଼ି ରହିଯାଉଛି। କଣ୍ଡିସନ ବି ପୁରା ମସ୍ତ କଣ୍ଡିସନ ଅଛି। ଦବା ନୂଆ ରେଟ୍ କହିଥିଲି ଲକ୍ଷେ 40, ଏଥର ଲକ୍ଷେ 10 ଆଉ ସରିଲା, ଲାଭ ନାହିଁ ଆଉ ଲକ୍ଷେ 10।
ମୁଣ୍ଡାମୁଣ୍ଡି ହବନି?
ନା, 2.20 କରେଇଦେବା, ପେପର ସହ କରିକି ଦେବା।
ସହିତ।
ଡିଜାୟାର କୋଉଠି ମାର୍କେଟରେ 2 କୋଟିରେ ଦଉଛନ୍ତି? ଡିଜେଲ ଇଞ୍ଜିନରେ ପାଇଯାଉଛନ୍ତି, ପୁରା ସ୍ମୁଥ କଣ୍ଡିସନରେ ଗାଡ଼ି ଅଛି। ସିଆଜ ଡିଜେଲ ରହିଯାଉଛି ଆଉ ଏଇଟା ଆପଣଙ୍କର ଜେଡିଆଇ ପ୍ଲସ୍ ରହିଯିବ।
ଜେଡିଆଇ ପ୍ଲସ୍।
ହଁ, ଆପଣ ଯଦି ଫର୍ଚୁନର କିଣିବାକୁ ଚାହୁଁଛନ୍ତି, ତା ଅର୍ ଯଦି ଆକୁ ଚଏସ୍ କରୁଛନ୍ତି, ତ ଆପଣଙ୍କର ପଇସା ନିରାଶରେ ଯିବନି।
ନିରାଶ
ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିବ ଆପଣଙ୍କର ଜିପ୍ କମ୍ପାସ୍, ଅଲ୍ଟ୍ରସ୍, ବୋଲେରୋ, ବୋଲେରୋ 9 ସିଟର, ହୋଣ୍ଡା ଇଅନ୍ ଆଉ ଡିଜାୟାର, ଟିୟୁଭି, ଏତିକି ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ରହିବ।
ପିକେ ଅଟୋଡିଲ୍ର ପାର୍ଟ 2 ଭିଡ଼ିଓ, କିନ୍ତୁ ଗାଡ଼ି ରହିବ ଆପଣମାନଙ୍କ ପାଇଁ ପୁରା ଫ୍ରେଶ୍ ଷ୍ଟକ୍ ଗାଡ଼ି, ମାନେ ଡିସେମ୍ବର ମାସର ଶେଷ ଷ୍ଟକ୍ରେ ଆପଣମାନେ ବଢ଼ିଆ ବଢ଼ିଆ କଲେକ୍ସନ୍, ବଜେଟ୍ ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇବେ। ପ୍ରଳୟ ଭାଇ ଆପଣ ସବୁ ଇନଫର୍ମେସନ୍ ଦେବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର। ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଚାଲିଛି ସବୁ ଠିକ୍।
ନୂଆ ବର୍ଷ ଆସୁଛି, କ'ଣ ଭଲ ଡିଲ୍ ଦେବେ?
ନୂଆ ବର୍ଷ ଆସୁଛି, ଡିଲ୍ ତ ଫାଷ୍ଟ ପାର୍ଟରେ ମୁଁ କହିଦେଇଛି, ଆମର ଅଫର୍ ନାହିଁ। ଅଫର୍ ହେଉଛି ଭଲ ପ୍ରାଇସ୍, ଭଲ ଗାଡ଼ି।
ଭଲ ଗାଡ଼ି।
ସେଇଟା ହିଁ ଅଫର୍।
ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ବାଟଟା ହିଁ ପଚାରିଦେବା, ବାଟଟା ହିଁ ଟିକେ କହିଦିଅନ୍ତୁ।
ବାଟ ଯଦି ଆପଣ ସୋରୁମ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ପ୍ରପର୍ ଆପଣ ପଳେଇ ଆସିବେ ଭୁବନେଶ୍ୱର, ପୁରା କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସିଧା ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଗୋଲେଇ ଛକରେ ପହଞ୍ଚି ରାଇଟ୍ ସାଇଡ଼୍ ଗଡ଼ିଯିବ ଓଲ୍ଡ ରୋଡ଼କୁ, ଗଡ଼ିଗଲା ପରେ ପିକେ ଅଟୋ ପଡ଼ିଯିବ। ଯଦି ବି ନ ଜାଣିପାରିବେ, ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ନହେଲେ ଗୁଗଲ ମ୍ୟାପ୍ରେ ପିକେ ଅଟୋ ଡିଲ୍ ସର୍ଚ୍ଚ ମାରିଦେଇ ପଳେଇ ଆସିବେ।
ଆଜ୍ଞା, ଏପଟ ସାଇଡ଼୍ରେ ଯଦି ଦେଖିବା, ପ୍ରଥମ ଗାଡ଼ି ଆପଣମାନଙ୍କ ପାଇଁ ଦେଖିଦେବେ ହ୍ୟୁଣ୍ଡାଇର I20।
I20। ଅଛି, 2015 ଲାଷ୍ଟର ଗାଡ଼ି ଅଛି ଆଉ ଗାଡ଼ି ଫାଷ୍ଟ ଓନର ଅଛି, କଣ୍ଡିସନ ମସ୍ତ ଅଛି। 4,50,000 ଟଙ୍କା ରଖାହେଇଛି।
କେତେ ଆମର ଫାଇନାଲ୍ ହେବ ନା ନେଗୋସିଏସନ୍ ଅଛି?
ନେଗୋସିଏସନ୍ କିଛିଟା ସ୍ଲାଇଟଲି।
ଲିଟିଲ୍ ବିଟ୍ କିଛି ହେବ।
ହଁ।
ଆଉ ଆମର ଆସ୍ତା ଅଛି ନାଇଁ?
ଆସ୍ତା।
ଆସ୍ତା ଗାଡ଼ି ଅଛି, ଡିଜେଲ ନୁହଁ? ମାଇଲେଜ ଭାଇ କେତେ, 20+ ଦେବ?
ହଁ, 20+ ରହିବ।
ହ୍ୟୁଣ୍ଡାଇର ଏକ୍ସେଣ୍ଟ ତା ପାଖରେ ଅଛି ହ୍ୱାଇଟ୍ କଲର୍ରେ। ଇଏ ଭାଇ କ'ଣ ଏସ୍ଏକ୍ସ ମଡ଼େଲ୍ ରହିବ ନା କ'ଣ?
ଗାଡ଼ି ହୁଣ୍ଡାଇ ଏସ୍ଏକ୍ସ ମଡ଼େଲ ରହିଯିବ ଏକ୍ସେଣ୍ଟ, 2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିଯିବ। ଆଲୟ ହ୍ୱିଲ୍ ଯେମିତିକି ଡିସପ୍ଲେ, କ୍ୟାମେରା ସବୁ ରହିଯାଉଛି। ଆଉ ଗାଡ଼ି ପୁରା ମସ୍ତ କଣ୍ଡିସନ ଅଛି। ଡିଜେଲ ଇଞ୍ଜିନ୍ ମାନେ ପାଖାପାଖି 24-25 ମାଇଲେଜ ମଧ୍ୟ ଆପଣ କମ୍ଫର୍ଟେବଲି ପାଇଯିବେ। ପ୍ରାଇସ୍ ରଖାହେଇଛି 4,50,000 ଟଙ୍କା, ତା ବାଦ କିଛିଟା ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ ଟଙ୍କା, ମିନିମମ୍ 1.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। ଏକ୍ସେଣ୍ଟ ଗାଡ଼ିରେ ଲୋନ୍ ଟିକେ କମିଯାଏ।
ଇଞ୍ଜିନ୍ ରେଡ଼ି ତ ଭାଇ?
ଇଞ୍ଜିନ୍ ରେଡ଼ି ଅଛି।
ରେଡ଼ି ଅଛି।
ଆଜ୍ଞା।
ନେକ୍ସଟ ଦେଖିବେ, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, ଏସ୍ ଭି ଭ୍ୟାରିଏଣ୍ଟ ରହିବ ଗାଡ଼ି, ମାନେ ଭୁବନେଶ୍ୱର ନମ୍ବରରେ ଅଛି। ଇଏ ଭାଇ କୋଉ ଇୟର?
ଗାଡ଼ି ଅଛି 2016ର ଗାଡ଼ି ଅଛି ଆଉ ଗାଡ଼ି ଡିଜେଲ ଇଞ୍ଜିନ୍ରେ ପାଇଯାଉଛନ୍ତି, ପୁରା ସ୍ମୁଥ୍ କଣ୍ଡିସନରେ ଗାଡ଼ି ଅଛି। ଇଞ୍ଜିନ୍ ପୁରା ଜଣାପଡ଼ୁନି, ଏତେ ଷ୍ଟାର୍ଟିଂ କଣ୍ଡିସନରେ ଜଣାପଡ଼ୁନି, ପେଟ୍ରୋଲ ଗାଡ଼ି ଗୋଟେ ଫିଲ୍ ହେବ। ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍ ନୁହଁ, ଏଇଟା ଡବଲ ଓନର ହେଇଯାଇଛି। 5.5 ଲକ୍ଷ ଟଙ୍କା ରଖାହେଇଛି।
5.5 ଲକ୍ଷ।
ଆଜ୍ଞା।
ଆଉ ଡିପି?
ଏଇଟା ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ମାଇଲେଜ ଭାଇ କେତେ ଦେଉଛି?
ମାଇଲେଜ ଡିଜେଲ ଇଞ୍ଜିନ୍ ମାନେ 18-20 ଭଳିଆ ରହିବ।
18-20 ଦେଇଦେବ। ତା ପାଖରେ ଯଦି ଦେଖିବେ, ସିଆଜ୍ ଅଛି ଆପଣମାନଙ୍କ ପାଇଁ। ଡିଜେଲ ପେଟ୍ରୋଲ କ'ଣ ରହିବ ଭାଇ ଏଇଟା?
ସିଆଜ ଡିଜେଲ ରହିଯାଉଛି ଆଉ ଏଇଟା ଆପଣଙ୍କର ଜେଡିଆଇ ପ୍ଲସ୍ ରହିଯିବ।
ଜେଡିଆଇ ପ୍ଲସ୍।
ହଁ, ଆପଣ ସବୁ ଫିଚର୍ସ ପାଇଯାଉଛନ୍ତି, ପୁସ୍ ବଟନ୍ ଠୁ ଷ୍ଟାର୍ଟିଂ କରି ପ୍ରୋଜେକ୍ଟର ହେଡଲ୍ୟାମ୍ପ କ'ଣ, ଡିସପ୍ଲେ କ'ଣ, କ୍ୟାମେରା କ'ଣ, ସବୁ ଫିଚର୍ସ ପାଇଯାଉଛନ୍ତି। ଅଟୋ ଫୋଲ୍ଡେବଲ୍ ମିରର ମଧ୍ୟ ପାଇଯାଉଛନ୍ତି। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଆପଣ ପ୍ରାଇସ୍ ରଖାହେଇଛି ମାତ୍ର 5,40,000 ଟଙ୍କା, ତା ବାଦ କିଛିଟା ନେଗୋସିଏସନ୍ ହେଇଯିବ।
ହେଇଯିବ।
ହଁ। 2015 ଡିସେମ୍ବର 4ର ଗାଡ଼ି ଅଛି।
15 ଡିସେମ୍ବର 4ର।
ହଁ।
ଆଜ୍ଞା, ଏପଟ ସାଇଡ଼ରେ ଯଦି ଦେଖିବା, TUV 3 double ଅଛି। ଗାଡ଼ି ଅଛି ପୁରା ଟପ୍ ଭେରିଏଣ୍ଟ, ମାନେ T8 variant ଆପଣ ପାଇଯିବେ। ଇଏ ଭାଇ କୋଉ ଇୟର ରହିବ?
ଇଏ ଅଛି 2018 ଲାଷ୍ଟର ଗାଡ଼ି ଅଛି ଆଉ ଗାଡ଼ି T10 model ରହିଯାଉଛି।
18 ଲାଷ୍ଟର। ଟି 10।
ହଁ, ପୁରା ଟପ୍ ଆଣ୍ଡ ଟପ୍ ଭ୍ୟାରିଏଣ୍ଟ ରହିଯାଉଛି। କଣ୍ଡିସନ ପୁରା ମସ୍ତ କଣ୍ଡିସନ ଅଛି। ସିଟ୍ ଟୁ ଷ୍ଟାର୍ଟିଂ କରି ସବୁ ଅପଡେଟ୍ କଣ୍ଡିସନ ଅଛି। ନେବେ, ଚଲେଇବେ ଗାଡ଼ି। ଗାଡ଼ିର ପ୍ରାଇସ୍ ରଖାହେଇଛି 6,55,000 ଟଙ୍କା, ତା ବାଦ କିଛିଟା ନେଗୋସିଏସନ୍ ଆରାମସେ ହେଇଯିବ।
6.55 ଅଛି।
ହଁ, ଅନ୍ ଟେବୁଲ୍ ନେଗୋସିଏସନ୍ କିଛିଟା ହେଇଯିବ।
ସିଟ୍ କଭର ଏରିଆ ପୁରା ଅପଡେଟ୍।
ସବୁ ଅପଡେଟ୍ କଣ୍ଡିସନ ଅଛି।
ଆଜ୍ଞା, ଏ ଭାଇ TUV 3 double mileage କେତେ?
ଏଇଟା ଯାହା ବେଲେ ମାଇଲେଜ ରହିଯିବ 16ରୁ 16 ଭଳିଆ ରହିଯିବ।
16 ଭଳିଆ ରହିଯିବ। ଆଉ ଆମର ଯଦି ଦେଖିବା, ଗୋଟେ ବଢ଼ିଆ ଅଛି ଆପଣମାନଙ୍କ ପାଇଁ।
ମହିନ୍ଦ୍ରା ଅଲ୍ଟ୍ରସ୍।
ମହିନ୍ଦ୍ରାର ଅଲ୍ଟ୍ରସ୍ ଅଛି। ଏଇଟା କୋଉ ଇୟର?
OD 02 BH, ଓ ସରି, OD 02 BW 0030, unique number। ଆପଣ ଗୋଟେ ଭିଆଇପି ନମ୍ବର ସହିତ ଆପଣ ଗାଡ଼ି ପାଇଯିବେ। ଆଉ ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 2021ର ଗାଡ଼ି ଅଛି। ଗୋଟେ ଆପଣ ଯଦି ଫର୍ଚୁନର କିଣିବାକୁ ଚାହୁଁଛନ୍ତି, ତା ଅର୍ ଯଦି ଆକୁ ଚଏସ୍ କରୁଛନ୍ତି, ତ ଆପଣଙ୍କର ପଇସା ନିରାଶରେ ଯିବନି ଆଉ ଭଲରେ ଯିବ।
ନିରାଶ
ଆଉ ଗାଡ଼ି କଣ୍ଡିସନ ସେଇଭଳିଆ କଣ୍ଡିସନ ଅଛି।
ଜାଗାରେ invest କରିବେ।
ଯଦି ଆପଣ 21ର ଫର୍ଚୁନର ଗୋଟେ କିଣୁଛନ୍ତି, ପାଖାପାଖି 25-26 ଲକ୍ଷ ପରେ ପଡ଼ିଯିବ। ଆଉ ଆପଣଙ୍କୁ ଏ ଗାଡ଼ି ସବୁ ଫିଚର୍ସ, ଫର୍ଚୁନରରେ ତ ଯାହା ଫିଚର୍ସ ଅଛି, ତାଠୁ ଏକ୍ସଟ୍ରା ଫିଚର୍ସ ଆଧିରେ ଆପଣ ପାଇଯିବେ। ଆଉ ଏଇଟା ପୁରା ଅଟୋମେଟିକରେ ମଧ୍ୟ ବି ପାଇଯାଉଛନ୍ତି। ଆଉ ଆପଣ ମାତ୍ର 15,50,000 ଟଙ୍କା ନେଇଯିବେ।
15.50?
15.50।
ଅଲ୍ଟ୍ରୋସ୍ G4 ମିଳିବ?
ଅଲ୍ଟ୍ରୋସ୍ G4 model, top model, 4x4।
4x4।
ହଁ।
ଗାଡ଼ି ପୁରା ମାନେ ଆମର ଅଲ୍ ହ୍ୱିଲ୍ ଡ୍ରାଇଭ୍ ରହିବ?
38,000 genuine running.
Genuine running 38,000। ଗାଡ଼ି ଭାଇ ପୁରା ରଡୁଛି ନାଇଁ?
ରଡୁଛି।
ଆଉ ଆମର ସ୍କର୍ପିଓ, ସରି, ଆମର ଯଦି କହିବା ଫର୍ଚୁନରକୁ ଟକ୍କର ଦେଲା ଭଳିଆ ଗାଡ଼ି ଅଲ୍ଟ୍ରୋସ୍ G4 ଆପଣମାନଙ୍କ ପାଇଁ ଅଛି।
ଆଉ ଯଦି ଲୋନ୍ କରିବାକୁ ଚାହିଁବା, ଲୋନ୍ ପାଖାପାଖି 14-15 ଲକ୍ଷ ହେଇଯିବ ଆରାମସେ।
ମାନେ ଲକ୍ଷ ଟଙ୍କା ଡିପିରେ ହବ?
ହଁ, ଆରାମସେ।
ହେଇଯିବ। ଆଜ୍ଞା, ଫାଷ୍ଟ ଓନର ଅଛି ଭାଇ ନୁହଁ?
ଗାଡ଼ି ଫାଷ୍ଟ ଓନର ଥିଲା। ଆମେ ଆମ କମ୍ପାନୀ ନାଁରେ ଏବେ କରାଇଛୁ, ରିସେଣ୍ଟ 4 ଦିନ ହବ। ଆମ ଓନରଙ୍କ ନାଁରେ ଅଛି। ଆଉ ଯିଏ ନେବେ ସେ ଥାର୍ଡ ଓନର ହେବେ।
ଥାର୍ଡ।
କାରଣ ପ୍ରେସର ପଡ଼ିଲା, ଗାଡ଼ିଟା ଆସିଥିଲା ସେଇରେ ତ ଦିଆହବ।
ଗାଡ଼ି କିନ୍ତୁ ପୁରା ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍ ହେଇଛି ନାଇଁ କି? ଆଉ ଆମର ନେକ୍ସଟ ଦେଖିବା ବୋଲେରୋ ରହିଯାଉଛି ମହିନ୍ଦ୍ରାର, B6 ନା ଅପସନାଲ୍ କ'ଣ ରହିବ ଏଇଟା?
B6 optional model ରହିଯିବ, ଯେମିତିକି ଆପଣ ଆଲୟ ହ୍ୱିଲ୍ ଠୁ ଷ୍ଟାର୍ଟିଂ କରି ସବୁ ଆପଣ ପାଇଯାଉଛନ୍ତି ଫିଚର୍ସ।
modify ହେଇଛି ନାଇଁ?
ଆଉ ମଡିଫାଇ ହେଇକି ଅଛି, କ୍ରୋମ୍ ଫ୍ରୋମ୍ ଫିନିସିଂ ଅଲରେଡ଼ି ହେଇଯାଇଛି। ଆଉ ଗାଡ଼ି ଚଲେଇବେ ପୁରା ବଢ଼ିଆ କଣ୍ଡିସନ୍ ଅଛି। 58,000 କିଲୋମିଟର ଗାଡ଼ି ଚାଲିଛି, ସିଟ୍ କଭର ପୁରା ଅପଡେଟ୍ ଅଛି। ଆଉ ଟାୟାର ବି ପୁରା ସବୁ ଯାକ ଅପଡେଟ୍ ଅଛି। ଆଉ ପଲିସ୍ ହେଇକି ଥୁଆ ହେଇଛି। ଗାଡ଼ି ନେବେ, ନେଲା ବେଳେ ଖାଲି ଗାଡ଼ି ୱାସିଂ ହେବ, ଦିଆହେବ। ଗାଡ଼ି ପୁରା ଚମକୁଛି। ଆଉ ଫାଷ୍ଟ ଓନର ଗାଡ଼ି ରହିଯିବ, 21ର ଗାଡ଼ି ରହିବ। ମାର୍କେଟରେ ତ ଆପଣ ଜାଣିଥିବେ, 8.5 ଲକ୍ଷ, 8 ଲକ୍ଷ 30, 8 ଲକ୍ଷ ଟଙ୍କା ଏମିତି ପ୍ରାଇସ୍ରେ ସେଲ୍ କରୁଛନ୍ତି। ବାକି ଆମେ 8 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ, ତା ବାଦ ନେଗୋସିଏସନ୍ କରିଦେବୁ।
ନେଗୋସିଏସନ୍ ବି ହେବ, ନେଗୋସିଏସନ୍ ବି ହେଇଯିବ। ଆପଣଙ୍କର ଏସ୍କ୍ରସ୍ ରହିଯାଉଛି, ଦେଖିପାରୁଥିବେ, ଗ୍ରେ କଲର୍, ବାଲେଶ୍ୱର ନମ୍ବର ଗାଡ଼ି ଅଛି। ଇଏ ଭାଇ ସମ୍ବଲପୁର ନମ୍ବର ଗାଡ଼ି ଅଛି। ଇଏ ଭାଇ କୋଉ ଇୟର?
ଗାଡ଼ି ଅଛି 2018ର। ଏଇଟା ରହିଯିବ ଆପଣଙ୍କ ଜେଟା ଭେରିଏଣ୍ଟ ରହିଯାଉଛି। ଆଉ ଗାଡ଼ି କଣ୍ଡିସନ ବି ମସ୍ତ ଅଛି। ଆଲୟ ହ୍ୱିଲ୍ କରିକା ଟାୟାର ଚାରିଟାକୁ ପୁରା ନ୍ୟୁ କଣ୍ଡିସନରେ ପାଇଯିବେ।
କେତେ କହିଲେ?
2018ର।
18 ମାନେ ଡିଜେଲ ଥିବ ନାଇଁ?
ଡିଜେଲ ଇଞ୍ଜିନ୍, ହାଇବ୍ରିଡ୍ ମଡେଲ ରହିଯାଉଛି। ଆଉ ପ୍ରାଇସ୍ ରଖାହେଇଛି 6.5 ଲକ୍ଷ, ତା ବାଦ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ବି ହେବ। ଆମର ନେଗୋସିଏସନ୍ ପ୍ରାଇସ୍ ଅଛି। ସମ୍ବଲପୁର ନମ୍ବର ଗାଡ଼ି ରହିବ, 18 27। ନେକ୍ସଟ ଦେଖିବା।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ। ରେନଲ୍ଟର ଡଷ୍ଟର ଅଛି ଆପଣମାନଙ୍କ ପାଇଁ, ରାଉରକେଲା ନମ୍ବର 0027। ଇଏ ବି କୋଉ ଇୟର?
2019ର ଡଷ୍ଟର ରହିଯିବ, RXZ model, ମାନେ ଟପ୍ ମଡେଲରେ ଆପଣ ପାଇଯାଉଛନ୍ତି ଗାଡ଼ି। ଆଉ ଗାଡ଼ି କଣ୍ଡିସନ ଭଲ ଅଛି। ଗାଡ଼ିର ଟାୟାରଠୁ ଷ୍ଟାର୍ଟିଂ କରି ସବୁ କଣ୍ଡିସନ ମସ୍ତ କଣ୍ଡିସନରେ ପାଇଯିବେ ଆପଣ। ଚଲେଇବାକୁ ବି ପୁରା କମ୍ଫର୍ଟେବଲ୍। ଡଷ୍ଟର ଗାଡ଼ି ମଜା କିଛି ଅଲଗା। ଆଉ ଡିଜେଲ ଇଞ୍ଜିନ୍ ଆପଣ ପାଇଯିବେ। ଡିଜେଲ ଇଞ୍ଜିନ୍ ମାନେ ମାଇଲେଜ କଥା ତ ଆପଣ ଦେଖିବାକୁ ପଡ଼ିବନି, ଆପଣ 18-20 ମାଇଲେଜ ପ୍ଲସ୍ ରହିବ। ଆଉ ବେଶୀ ଦେଖାଉଛି ପାଖାପାଖି। ଆଉ ତ ଆପଣ ପ୍ରାଇସ୍ ରଖାହେଇଛି 5,60,000 ଟଙ୍କା, ତା ବାଦ କିଛିଟା ନେଗୋସିଏସନ୍।
ଟାୟାରଟା ବି ନୂଆ ଅଛି ନାଇଁ?
ଟାୟାରଟା ସବୁ ନ୍ୟୁ ନୂଆ ଅଛି କଣ୍ଡିସନ।
ଆଉ ଆମର ରାଉରକେଲା ନମ୍ବର ଅଛି, ଚଏସ୍ ନମ୍ବର ସାଙ୍ଗରେ ରହିବ, ଆସିକି ଦେଖିପାରିବେ। RXZ ନାଇଁ?
RXZ model.
DP କେତେ ଧରିବେ ଭାଇ? ଲକ୍ଷେ ଟଙ୍କା?
ଡିପି ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ଧରିଲେ ଆରାମସେ ଆପଣ ହେଇଯିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆମର ସୁଇଫ୍ଟ ରହିବ ଆପଣମାନଙ୍କ ପାଇଁ, ରେଡ୍ କଲର୍ରେ, ପଟିଆ ନମ୍ବର ଗାଡ଼ି ରହିବ। ଇଏ ଭାଇ କୋଉ ଇୟର?
6 ଲକ୍ଷ 30 ଅଛି, 19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ତା ଭିତରେ କିଛିଟା ନେଗୋସିଏସନ୍ ହେଇଯିବ, VXI model.
First owner?
ହଁ।
ଆଉ ଆମର ତା ପାଖରେ ଅଛି ସୁଇଫ୍ଟ ଆଉ ଗୋଟେ ଆପଣମାନଙ୍କ ପାଇଁ ଡୁଆଲ ଟୋନ୍ରେ। ଇଏ ଭାଇ କୋଉ ଇୟର?
ଏଇଟା ଅଛି ଡୁଆଲ ଟୋନ୍ ଗାଡ଼ି ପାଇଯିବେ। କଣ୍ଡିସନ ପୁରା ମସ୍ତ କଣ୍ଡିସନ। ସୁଇଫ୍ଟ VXI model ରହିଯିବ, କିନ୍ତୁ ଆଲୟ ହ୍ୱିଲ୍ ହେରିକା ସବୁ ମଡିଫାଇଡ୍ ଅଲରେଡ଼ି ହେଇଯାଇଛି। ଆଉ ଡୁଆଲ ଟୋନ୍ ଆପଣ ପାଇଯିବେ, ମାନେ ରେଡ୍ କଲର୍ ଉପରେ ଅଛି, ରେଡ୍ ସହିତ ହ୍ୱାଇଟ୍ କମ୍ବିନେସନ୍ ବି ମସ୍ତ ଲାଗୁଛି, ଜବରଦସ୍ତ।
ଜବରଦସ୍ତ।
ଆଉ ଗାଡ଼ି ଲୋନ୍ ହେଇଯିବ ଇଜିଲି। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ କି 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। 4.5 ଲକ୍ଷ ଟଙ୍କା ରଖା ହେଇଛି, 4,50,000 ଟଙ୍କା ରଖା ହେଇଛି। ଆସିଲେ ନେଗୋସିଏସନ୍ କରିଦେବ, ଗୋଟେ ଭଲ ପ୍ରାଇସ୍ କରିକି ଆପଣଙ୍କୁ ଦେଇଦେବା।
ବିଟ୍ଟା ଭାଇ ବର୍ଷ ଶେଷ ଗୋଟେ ବଢ଼ିଆ ରେଟ୍ କରିବେ ହେଲା, ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ରେଟ୍ ହେବ, ଯେମିତି ଆସିକି କଷ୍ଟମର ନେଇକି ଯିବେ ସେଇଭଳିଆ ରେଟ୍ ହେବ। ଦବା ନେବା ରେଟ୍ ପୁରା ଦବା ନେବା ରେଟ୍ ହେବ।
ତ କହିଥିଲି ଲକ୍ଷେ 40। ଦବା ନେବା ରେଟ୍ କହିଥିଲି ଲକ୍ଷେ 40, ଏଥର ଲକ୍ଷେ 10। ଆଉ ସରିଲା, ଲାଭ ନାହିଁ। ଆଉ ଲକ୍ଷେ ଦଶ ପୁରା ଲକ୍ଷେ 10, ପେପର ହବ ବା।
ମୁଣ୍ଡାମୁଣ୍ଡି ହବନି? ପେପର ହବ ତା ତାହେଲେ ଇନ୍ସୁରାନ୍ସ ଓନରସିପ୍ କରି
ପେପର ହବ ସେଇଥିରେ। ଇନ୍ସୁରାନ୍ସ, ଓନରସିପ୍ ସେଇଥିରେ ଲକ୍ଷେ 10।
ଠିକ୍ ଅଛି, ତାହେଲେ ଗ୍ରୀନ୍ କଲର ଗାଡ଼ି ଅଛି।
ପେଟ୍ରୋଲ ଇଞ୍ଜିନ୍ ପୁଣି।
ପେଟ୍ରୋଲ।
ଡିଜେଲ ନାହିଁ ଯେ ଟେନସନ୍ ପଡ଼ିବ।
ଆଉ ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ମାନେ ଆପଣ ଗୋଟେ ଥର ଟ୍ରଷ୍ଟ ବି କରିପାରିବେ, ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି। ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ବଜେଟ୍ ଭିତରେ ଡିଜାୟାର, ଗୋଲ୍ଡେନ୍ କଲର୍ ରହିବ। ଗାଡ଼ିର କଣ୍ଡିସନ୍ ଭାଇ ପୁରା ସୁନାଳିଆ ରହିବ।
ବଢ଼ିଆ କଣ୍ଡିସନ ରହିବ ଗାଡ଼ି, ମସ୍ତ କଣ୍ଡିସନ। ଆଉ ସାଉଣ୍ଡ ପୁରା ବଢ଼ିଆ ସାଉଣ୍ଡ ରହିବ ଆଉ ସ୍ମୁଥନେସ୍ ପୁରା କହିଲେ ସରେ। ଗାଡ଼ି କଣ୍ଡିସନ ବି ଭଲ ଅଛି। 12ର ଗାଡ଼ି ରହିଯାଉଛି। ଆଉ ଗାଡ଼ି ଆପଣଙ୍କର ପ୍ରାଇସ୍ ମାର୍କେଟ ଅପେକ୍ଷା ଆମେ ବହୁତ କମ୍ ପ୍ରାଇସ୍ରେ ଦେଇଦେବା ଗାଡ଼ି।
କେତେ ଦେବା?
2,30,000 ଟଙ୍କାରେ।
ଫାଇନାଲ୍?
ହଁ।
ନା ହବ ଆଉ କିଛି?
ଆଉ କ'ଣ କରିବା?
ମୁଣ୍ଡାମୁଣ୍ଡି ହବ?
ନା, 2.20 କରେଇଦେବା, ପେପର ସହ କରିକି।
ପେପର ସହିତ।
ଡିଜାୟାର କୋଉଠି ମାର୍କେଟରେ 2 କୋଟିରେ ଦଉଛନ୍ତି?
ଦେଲେ ଲୋକ।
2012 ଗାଡ଼ି, 10ର ଅଲ୍ଟୋଟା କେତେରେ ବିକ୍ରି ହେଉଛି?
ଅଲ୍ଟୋ 10ର?
ହଁ।
80,000, 90,000।
ଲକ୍ଷେ ଟଙ୍କା ଲଗାଇ ଦଉଛନ୍ତି ଲୋକ। ଆଉ ଡିଜାୟାର ଗାଡ଼ି କେତେରେ ଦେବା?
ଦବା ଯଦି ଆଉ ଟିକେ କମେଇବେ ଭଲ ହବ।
ହାଁ?
ହବ।
ଆଉ ଟିକେ କଣ, ଆସନ୍ତୁ ଦେଖିବା।
ଆସନ୍ତୁ। ତା ପାଖରେ ଦେଖିବେ ଆପଣଙ୍କର ଫିଆଟ୍ର ପୁଣ୍ଟୋ ଅଛି ନା କ'ଣ ଭାଇ?
ନା, ଫିଆଟ୍ ଲିନିଆ।
ଲିନିଆଟା କୋଉ ଇୟର?
ଲିନିଆ ଅଛି 2014ର, ମାତ୍ର 2,30,000 ଟଙ୍କା।
ମାତ୍ର 2,30,000, ଫାଇନାଲ?
ଫାଇନାଲ।
ହଉନି ଭାଇ?
ହଁ, ହବ।
ହବ?
ହବ।
ପେପର ହବ?
ପେପର ସହ, ପେପର, ଇନ୍ସୁରାନ୍ସ ସବୁ।
ତା ପାଖରେ ଯଦି ଦେଖିବେ, SX4 ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର, ଯେଉଁଟା ଜବରଦସ୍ତ ଗୋଟେ ସେଡାନ୍ ଗାଡ଼ି ଆପଣଙ୍କୁ ମିଳିବ। ଇଏ ଭାଇ କୋଉ ଇୟର ଅଛି କ'ଣ?
2011ର, କଣ୍ଡିସନ ପୁରା ବଢ଼ିଆ କଣ୍ଡିସନ ଆଉ ସ୍କ୍ରାଚଲେସ୍ର ଅଛି ଗାଡ଼ି, ପୁରା ଅପଡେଟ୍ କଣ୍ଡିସନ ଅଛି। ଆପଣ ଗାଡ଼ି ଚଲେଇବେ, ପୁରା ମଜା କିଛି ଅଲଗା। ଲମ୍ବା ସେଡାନ୍ ଗାଡ଼ି ଆପଣ ପୁରା ରହିଯିବ।
ଲମ୍ବା ସେଡାନ୍।
ହଁ।
ଆଉ ଆମର ରେଟ୍ କେତେ ଦେବେ?
ରେଟ୍ ଆପଣ 2,30,000 ଟଙ୍କା।
2,30,000।
ହଁ।
2,30,000 ଅଛି। ଆଉ ଆଜି ଖାଲି ପ୍ରଳୟ ହେଉଛି।
2 ଲକ୍ଷ 30, ପେପର ସହ।
2.30।
ହଁ।
2.30, ପେପର ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଡିଜାୟାର ଦରକାର ଯଦି ଅଛି ଆପଣମାନଙ୍କ ପାଇଁ, ଡିଜେଲ ନାଇଁ?
ହୁଁ।
ଟୁର୍।
ଟୁର୍ ମଡେଲ ରହିବ, 2015ର।
15।
ହଁ।
କେତେ ଦେବେ?
ଓଏଲ୍ ସାର୍ଟିଫାଏଡ୍, ମାନେ ଗାଡ଼ି ଭଲ ଅଛି। କେତେ ଟଙ୍କା ଦେବା?
କେତେ ଦେବା? 15 ଗାଡ଼ି।
ସାଢ଼େ ତିନି ଲକ୍ଷ ଟଙ୍କା।
3.5 ଲକ୍ଷ, ଡିଜେଲ।
ହୁଁ।
ଗାଡ଼ି ରଡ଼ୁଛି?
ଗାଡ଼ି ପୁରା ଅପଡେଟ୍ କଣ୍ଡିସନ ଅଛି।
ଆଉ ଆମର କଟିବ ଆଉ ନା ଫାଇନାଲ ପରେ ରଖୁଛନ୍ତି ଏଇଟାକୁ?
3.5 ତ ଫାଇନାଲ ଥିଲା, ତଥାପି ଆସନ୍ତୁ, କରେଇଦେବା।
କରିଦେବା। ଗୋଟେ ଭଲ ରେଟ୍ ଆହୁରି ବି ହେବ। ଆସନ୍ତୁ, ଚଲାନ୍ତୁ ଗାଡ଼ି କେମିତି କ'ଣ ଅଛି। ନିଜେ ଆସିଲେ, ଯେତେବେଳେ ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇ ଗାଡ଼ି ନେବେ, ନିଜେ ଆସି ଗୋଟେ ଥର ଚଲାନ୍ତୁ, ଜାଣିପାରିବେ। ଡିଜେଲ ଅଛି ଆଉ ଗୋଟେ ଡିଜେଲ। ଇଏ ଭାଇ କୋଉ ଇୟର?
2013ର।
13ର। କେତେ ଛାଡ଼ିବେ?
3.5 ଲକ୍ଷ ଟଙ୍କା।
3.5 ଲକ୍ଷ।
ସେଟା ଟୁର୍ ଥିଲା, ଏଇଟା ସୁଇଫ୍ଟ ଡିଜାୟାର ଆଉ ଡିଜେଲ ଇଞ୍ଜିନ୍।
ଭିଡିଆଇ।
ଭିଡିଆଇ।
ଏଟା ଚାରିଟା ପାୱାର ୱିଣ୍ଡୋ ମିଳିବ।
ହଁ।
ଆଉ ଆମର ଡିପି କେତେ ଧରିବା ଦେବେ?
ଡିପି 13ର ଗାଡ଼ି ପାଖାପାଖି ଟ୍ରାଏ କରିବାକୁ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଡିପି ଆଭରେଜ ଧରିକି କ୍ୟାସ୍ ନେଲେ ଲାଭ, ଲୋନ୍ କଲେ ଆପଣ ଲସ୍।
କ୍ୟାସ୍ ନେଇଗଲେ ଲାଭ? ଲସ୍।
ହଁ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଲୋନ୍ କରିବେ ମାନେ ଲସ୍।
ଆଜ୍ଞା। ଇଓନ୍ ଅଛି ଏରା ପ୍ଲସ୍। ଭାଇ, କୋଉ ଇୟର?
ଇଅନ୍ ଏରା ପ୍ଲସ୍ ରହିଯିବ, 2014ର ଗାଡ଼ି ରହିଯିବ, 2,20,000 ଟଙ୍କା।
2.20? 2.20 ଛାଡ଼ିଦେବେ। ଫାଇନାନ୍ସ ହବ?
ହବ।
ହବ। ଡିପି କେତେ ଧରିବା ଦେବେ?
ଏଥିରେ ଡିପି ଆରାମସେ 50,000 ଦିଅ, 30,000 ଦିଅ, 40,000 ଦିଅ, ଯାହା ଦିଅ କରିବା।
ଯାହା ଦେଲେ ହବ।
ହଁ।
ହ୍ୟୁଣ୍ଡାଇର ଇଓନ୍ ଅଛି ଏରା ପ୍ଲସ୍, ଗାଡ଼ି ପୁରା ଅନଟଚ୍ କଣ୍ଡିସନରେ ଅଛି। ଆପଣ ଆସିଲେ ବି ଗାଡ଼ିକି ଦେଖିପାରିବେ। ଏପଟ
ଆଉ ଯୋଉଟା ନା ଇଅନ୍ଟା ଗୋଟେ ରେଟ୍ କରେଇ ଛାଡ଼ିଦେବା।
ଫାଇନାଲ୍ କରିଦେବା ଗୋଟେ ତାହେଲେ।
ଆଉ କଟାକଟି ନାହିଁ।
ବର୍ଷ
2 ଲକ୍ଷ ଟଙ୍କା ହେଲା, 2 ଲକ୍ଷ 20 ନାହିଁ, 2 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍।
ଲକ୍ଷ
ଇନ୍ସୁରାନ୍ସ, ଓନରସିପ୍ ସେଥିରେ ଫ୍ରି।
ଲକ୍ଷ 99?
ଆଉ 1000 ଟଙ୍କା ତ କଥା, ଆଉ ଆସ କରିବା। ହବ, ଚାଲ।
ଲକ୍ଷ 99ରେ ଆପଣ ନେଇପାରିବେ, ଓନରସିପ୍, ଇନ୍ସୁରାନ୍ସ।
ଓନରସିପ୍, ଇନ୍ସୁରାନ୍ସ ସହିତ 1,99,000 କରାହେଲା ଗାଡ଼ି।
ଆଜ୍ଞା। ଏପଟ ସାଇଡ଼୍ ଗୋଟେ ଅଛି ଆପଣମାନଙ୍କ ପାଇଁ VWର। ଭାଇ, ଏଇଟା କ'ଣ ଭେଣ୍ଟୋ?
ନା, ଏଇଟା ରହିଯିବ ଆମିଓ ରହିଯିବ। ଆଉ ଗାଡ଼ି ଡିଜେଲ ଇଞ୍ଜିନ୍ ରହିଯାଉଛି, କଣ୍ଡିସନ ବି ପୁରା ମସ୍ତ କଣ୍ଡିସନ ଅଛି। ପୋଲୋ, ଆମିଓ, ଭେଣ୍ଟୋ ଏସବୁ ତ ଗୋଟେ ମାନେ ଇଏରେ ଯିବ। ଆଉ ପ୍ରାଇସ୍ କଥା ଦେଖିବା, ପ୍ରାଇସ୍ ରଖା ହେଇଛି 3,90,000 ଟଙ୍କା। ତା ବାଦ ନେଗୋସିଏସନ୍ ଆସିଲେ ହବ।
ହବ। ଅନ୍ କ୍ୟାମେରା ହଉନି, କେତେ ହବ? ବର୍ଷ ଶେଷ, ଭଲ ରେଟ୍।
ବର୍ଷ ଶେଷ, ଆସନ୍ତୁ, କରିବା।
କରିବା।
ଭଲ ରେଟ୍ କରିବା।
ଯେତିକି ଏକ୍ସପେକ୍ଟେସନ୍ ରଖିଥିବେ ତାଠୁ ଭଲ ହବ?
ହୁଁ, କରିବା।
ହବ।
ହବ।
ତା ପାଖରେ ଅଛି ଗୋଟେ ଆପଣମାନଙ୍କ ପାଇଁ କ୍ୱିଡ୍ ରହିବ। ଭାଇ, କ'ଣ RXT ନା କ'ଣ?
ଏଇଟା RXT model ରହିଯିବ। ଆଉ ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, 20 ନଭେମ୍ବରର ଗାଡ଼ି ରହିଯାଉଛି। କଣ୍ଡିସନ ବି ପୁରା ମସ୍ତ କଣ୍ଡିସନ ଅଛି। ପ୍ରାଇସ୍ କଥା ଦେଖିବା, 4 ଲକ୍ଷ ଟଙ୍କା ରଖାହେଇଛି, ତା ବାଦ ନେଗୋସିଏସନ୍ ହେଇଯିବ।
ହେଇଯିବ?
ହଁ।
ହେଇଯିବ ଅଛି ଆପଣମାନଙ୍କ ପାଇଁ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ଦେଖିପାରୁଥିବେ। ହେଇଯିବ। RXT।
RX।
1000?
1000 CC।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଆମର ଗ୍ରାଣ୍ଡ i10, ଏକ୍ସେଣ୍ଟ। ଏକ୍ସେଣ୍ଟ ଅଛି, କୋଉ ଇୟର?
ଏକ୍ସେଣ୍ଟ ରହିଯିବ, 2014ର, ପେଟ୍ରୋଲ ଅଛି। 2014ର ଡିଜେଲ ବି ଅଛି। ଏଇଟା ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ପାଇଯାଉଛନ୍ତି।
SX।
ଆଉ ଏଇଟା SX option, SX model ରହିଯିବ, ଖାଲି ଚାବି ବାଲା ଷ୍ଟାର୍ଟ। ଆଉ ଗୋଟେ ଅପସନାଲ ମଡେଲ ମଧ୍ୟ ଅଛି। ଏଇଟା ଆପଣଙ୍କର 3.5 ଲକ୍ଷ ଟଙ୍କା ରଖାହେଇଛି। ଆଉ ଡିଜେଲଟା ବି 3.5 ଲକ୍ଷ ରଖାହେଇଛି, ତା ସାଇଡ଼ରେ ଡିଜେଲ ଥୁଆ ହେଇଛି।
3.5 ଲକ୍ଷ।
ସେଟା ଅପସନାଲ ମଡେଲ।
ଅପସନାଲ ମଡେଲ। କ'ଣ ଭାଇ ମିଳିବ ତା ଦେହରେ? ପୁସ୍ ବଟନ୍ ଷ୍ଟାର୍ଟ ମିଳିବ?
ପୁସ୍ ବଟନଟା ଏକ୍ସଟ୍ରା ମିଳିବ।
ଡାଇମଣ୍ଡ କଟରେ ଆଲୟ ବି ଅଛି।
ବାସ୍।
ଆଜ୍ଞା, ଆସିକି ଦେଖିପାରିବେ, ଗାଡ଼ି ଆଭେଲେବୁଲ୍ ଅଛି ପିକେ ଅଟୋ ଡିଲର, ଫ୍ରେଶ୍ ଷ୍ଟକ୍। ଆପଣ ଆସିକି ବଜେଟ୍ ଭିତରେ ଡିଜାୟାର ନେଇପାରିବେ, ଏକ୍ସେଣ୍ଟ ନେଇପାରିବେ, ସିଆଜ୍ ନେଇପାରିବେ, ଏସ୍ କ୍ରସ୍ ନେଇପାରିବେ, ବୋଲେରୋ ନେଇପାରିବେ, ଅଲ୍ଟ୍ରୋସ୍ G4 ବି ଆପଣ ନେଇକି ଯାଇପାରିବେ। ପିକେ ଅଟୋ ଡିଲର ସବୁ ଗାଡ଼ି ଆପଣ ଫାଇନାନ୍ସ ବି କରି ହେଇଯିବ, ଯେଉଁ ଗାଡ଼ି ଭାଇ ଆପଣ କହିଦେଇଛନ୍ତି।
ସବୁଠୁ ମେନ୍ ଜିନିଷ ହେଲା, ଆଜି ଭିଡ଼ିଓ ଭିତରେ ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିବ ଆପଣଙ୍କର ଜିପ୍ କମ୍ପାସ୍, ଅଲ୍ଟ୍ରୋସ୍, ବୋଲେରୋ, ବୋଲେରୋ 9 ସିଟର, ହୋଣ୍ଡା ଇଅନ୍ ଆଉ ଡିଜାୟାର, TUV। ଏତିକି ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ରହିବ।
ଆଉ କ'ଣ ଗାଡ଼ି?
ତାପରେ ସ୍କୋଡା ରାପିଡ୍।
ଅଲଗା ଗାଡ଼ିର କ'ଣ ରେଟ୍?
ମାନେ ଏଇସବୁ ପ୍ରାଇସ୍ ପୁରା ଆପଣଙ୍କୁ ପୁରା ଚିପ୍ ରେଟ୍ରେ ଦିଆହେଇଛି ପୁରା।
ସେଗମେଣ୍ଟ ପୁରା ଅଲଗା ପ୍ରକାର ରହିବ।
ହଁ, ସେଗମେଣ୍ଟ ଉପରେ ଦେଖିଲେ ତ ପୁରା ବଢ଼ିଆ ରେଟ୍ରେ ଆପଣ ପାଇଯିବ। ଆଉ ଯେଉଁମାନେ ଇନକ୍ୱାରି କରିବା ଚାହୁଁଛନ୍ତି, ଗାଡ଼ି ଜଲ୍ଦି ଜଲ୍ଦି ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ମେକାନିକ୍ ଦେଖନ୍ତୁ, ବେଶୀ ଦିନ ରହିବନି।
କାରଣ ଏଇ ଗାଡ଼ି ସବୁ ବେଶୀ ଦିନ
ଗାଡ଼ି ବି ଷ୍ଟକ୍ ଖାଲି ହେଇଗଲାଣି। 2 ମାସ ଭିତରେ ଗାଡ଼ି ପୁରା ବହୁତ ସାରା ଗାଡ଼ି ସେଲିଂ ହେଇଗଲାଣି। ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ।
ତାହେଲେ ପ୍ରଳୟ ଚାଲିଛି।
ହଁ, ଜଲ୍ଦି ଜଲ୍ଦି ଆସନ୍ତୁ, ଗାଡ଼ି ସବୁ ଚଏସ୍ କରି ନିଅନ୍ତୁ।
ଆଉ ଆମର ଭାଇଙ୍କ ବାଟଟା ଆଉଥରେ ପଚାରିଦେବା, ରେଟ୍ଟା ବି ଆଉଥରେ ଟିକେ କହିଦିଅନ୍ତୁ।
ବାଟଟା ଆପଣଙ୍କର ସମ୍ ହସ୍ପିଟାଲ ପୁରା ଫ୍ରଣ୍ଟ, ପୁରୁଣା ସମ୍ ହସ୍ପିଟାଲ ଯେଉଁଟା ଅଛି ଆମର କଳିଙ୍ଗନଗର ଘାଟିକିଆ। ପୁରୁଣା ସମ୍ ହସ୍ପିଟାଲ ଗୋଲେଇ ଛକ ପାଖରୁ ତଳକୁ ଗଡ଼ିବ ଓଲ୍ଡ ରୋଡ଼କୁ, ପିକେ ଡିଲ୍ସ ପାଇଯିବେ।
ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଳୟ ଭାଇ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ ବର୍ଷ ଶେଷର ଷ୍ଟକ୍ ସାଙ୍ଗରେ। ନମସ୍କାର।